ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ରୀ, ତୁମେ ଖୁବ୍ ଶୀଘ୍ର ତୁମ ସମ୍ପଦର ଅଧିକାର ଫେରେଇ ନିଅ। ମୋର ଶକ୍ତି ଏବେ ବି ନିଷ୍କ୍ରିୟ। ମୋର ସଂଶୟ ହେଉଛି, ସତକୁ ସତ ଜଗତର ସମସ୍ତ ସମ୍ପଦ ପୁଞ୍ଜୀଭୂତ ହୋଇନଯାଉ।
ପ୍ରଭୁ, ଆପଣ କୁଶଳରେ ଅଛନ୍ତି ତ ପ୍ରଭୁ?
ଶ୍ରୀ, ତୁମେ ଫେରିଆସିଲ କାହିଁକି? ତେବେ କ'ଣ ତୁମର ବ୍ରତ ଅସଫଳ ହେଲା?
ନା ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ମୋର ବ୍ରତ ସମ୍ପନ୍ନ କରିଛି। କିନ୍ତୁ ଜଗତର ସମ୍ପଦ ଏଯାଏଁ ପୁନରୁଦ୍ଧାର କରିପାରିନି। ହଠାତ୍ ଆପଣଙ୍କ ପାଇଁ ହୃଦୟ ଅସ୍ଥିର ହେଇଉଠିଲା, ତେଣୁ ଫେରିଆସିଲି ବୈକୁଣ୍ଠକୁ।
ଏପରି କ'ଣ ଘଟିଲା ଦେବୀ, ଯେଉଁଥିରେ ତୁମେ ଏତେ ଅସ୍ଥିର ହୋଇ ଉଠିଲ?
ହଠାତ୍ ଗୋଟିଏ ସ୍ଥାନରେ ଆପଣଙ୍କ ମୁକୁଟ ଦୃଶ୍ୟମାନ ହେଲା ପ୍ରଭୁ। ଆଉ ତାହା ଦେଖି ମାତାଙ୍କ ହୃଦୟ ଅସ୍ଥିର ହେଇଗଲା। ତାପରେ ହିଁ ମୋ ଅନୁରୋଧକୁ ଉପେକ୍ଷା କରି ମାତା ବୈକୁଣ୍ଠକୁ ଫେରି ଆସିଲେ ପ୍ରଭୁ।
ମୋ ମୁକୁଟ? କିନ୍ତୁ ତାହା ତ ଯଥାସ୍ଥାନରେ ହିଁ ଅଛି। ତାହେଲେ ଦେବୀ, ଯାହା ଘଟିଛି ମୋତେ ବିସ୍ତାରରେ କୁହ।
ବ୍ରତ ପାଳନ କଲା ପରେ ମୁଁ ଶ୍ରୀଚନ୍ଦ୍ର ସାହାଯ୍ୟରେ ଏକ ଅଦ୍ଭୁତ ସ୍ଥାନରେ ପହଞ୍ଚିଲି। କିନ୍ତୁ ସେଠି ପହଞ୍ଚି କିଛି ବି ଦେଖିପାରିଲିନି, କଣ୍ଟକ ବୁଦା ଛଡ଼ା। ହଠାତ୍ ସେଇ ସ୍ଥାନରେ କିନ୍ତୁ ହଠାତ୍ ପୁଣି ସେଇଟା ଅଦୃଶ୍ୟ ହେଇଗଲା। ୟାର ଅର୍ଥ କ'ଣ ପ୍ରଭୁ? କାହିଁକି ଏମିତି ସବୁ ଦେଖିଲି ମୁଁ?
ଦେବୀ, ନିଶ୍ଚୟ କେହି ମାୟା ପ୍ରୟୋଗ କରିଥିଲା ତୁମକୁ ବିଭ୍ରାନ୍ତ କରିବା ପାଇଁ। ମୋର ଆଶଙ୍କା ହେଉଛି ଜଗତର ପୁଞ୍ଜୀଭୂତ ସମ୍ପଦକୁ ନେଇ ଏକ ସଙ୍କଟ ସୃଷ୍ଟି ହେବ।
ଯାଆନ୍ତୁ ଯକ୍ଷପତି, ଗୁମ୍ଫାରେ ପ୍ରବେଶ କରନ୍ତୁ। ଏଇଠି ହିଁ ପୁଞ୍ଜୀଭୂତ ଅଛି ବିଶ୍ୱର ସମସ୍ତ ସମ୍ପଦ। ଆଉ ତାହା ଯଦି ଆପଣ ଥରେ ଅଧିକାର କରିପାରନ୍ତି, ତେବେ ତାହା ହବ ଯକ୍ଷର ଧନ। ହଁ କୁବେର, ଏଇ ଐଶ୍ୱର୍ଯ୍ୟ ଉପରେ କାହାରି ଅଧିକାର ରହିବନି। ଆପଣ ହିଁ ହେବେ ୟାର ଅଧିପତି। ଆଉ ଯାହା ପାଖରେ ବିଶ୍ୱର ସମସ୍ତ ସମ୍ପଦ ରହିବ, ତାଙ୍କର ଦେବତ୍ୱ ଲାଭ କିଏ ଅଟକେଇବ କୁବେର? ବିଳମ୍ବ କରନ୍ତୁନି, ଯାଆନ୍ତୁ କୁବେର।
ପ୍ରଣାମ ଦେବୀ, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ସଫଳ ହେଇପାରେ।
ତଥାସ୍ତୁ। ଆଉ ବିଳମ୍ବ କରନ୍ତୁନି, ଯାଆନ୍ତୁ।
ମୁଁ ଶନିଦେବ। ଏଇ ଗୁମ୍ଫାରେ ଜଗତର ସମସ୍ତ ଐଶ୍ୱର୍ଯ୍ୟ ମୁଁ ପୁଞ୍ଜୀଭୂତ କରି ରଖିଛି।
ଆଖି ବନ୍ଦ କରି ଆଗେଇ ଯାଆନ୍ତୁ କୁବେର, କୌଣସି କଥାରେ କାନ ଦିଅନ୍ତୁନି। ନାନା ପ୍ରକାର ପ୍ରଲୋଭନ, ନାନା ଭୟ ଆପଣଙ୍କୁ ବିଭ୍ରାନ୍ତ କରିବ। ଇଏ ଆପଣଙ୍କର ପରୀକ୍ଷା କୁବେର। କୌଣସି ଦୈବୀବାଣୀ ଶୁଣନ୍ତୁନି କୁବେର। ଯାଆନ୍ତୁ, ଏଇ ବଳୟ ଭେଦ କରନ୍ତୁ, ଆଉ ବିଳମ୍ବ କରନ୍ତୁନି, ଯାଆନ୍ତୁ କୁବେର।
ଯିଏ ଏଇ ଅଗ୍ନିବଳୟ ପାରି ହେଇ ଗୁମ୍ଫାରେ ପ୍ରବେଶ କରି ସ୍ଫଟିକ ଖଣ୍ଡ ସଂଗ୍ରହ କରିପାରିବ, ସେ ହିଁ ହବ ଏଇ ଅଗାଧ ଐଶ୍ୱର୍ଯ୍ୟର ଅଧିକାରୀ।
ଇଏ କଣ? ଇଏ କଣ ହେଲା ମୋର?
ଦେବଗୁରୁ ବୃହସ୍ପତି, ମୁଁ ଆପଣଙ୍କ ସହିତ ଏକ ବିଶେଷ ପରାମର୍ଶ କରିବାକୁ ଚାହୁଁଛି। ଦେବୀ ଶ୍ରୀଲକ୍ଷ୍ମୀ ଏପର୍ଯ୍ୟନ୍ତ ବିଶ୍ୱର ସମସ୍ତ ସମ୍ପଦ ଫେରେଇ ଆଣି ପାରିନାହାନ୍ତି। ମୋର ମନେ ହୁଏ ସିଏ ସମ୍ପଦର ଦେବୀ ଭାବରେ ପୂଜା ପାଇବାର ଯୋଗ୍ୟତା ହରେଇ ବସିଛନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ?
ଦେବରାଜ ଇନ୍ଦ୍ର, ପୁନର୍ବାର ଆପଣଙ୍କ ମନରେ ଯେଉଁ ସନ୍ଦେହ ଜାଗ୍ରତ ହେଇଛି ତାହା ଅତ୍ୟନ୍ତ ଅମଙ୍ଗଳକାରୀ। ନୀଳ ଷଷ୍ଠୀ ସମୟରେ ସନ୍ନ୍ୟାସ ଗ୍ରହଣର ଯେଉଁ ଶାସ୍ତି ଆପଣ ପାଇଥିଲେ, ତାହା ଆପଣ ପ୍ରାୟଶ୍ଚିତ ରୂପେ ଗ୍ରହଣ କରିପାରିନାହାନ୍ତି, ଏଇଆ ନା? ଦେବରାଜ, ଦେବୀ ଶ୍ରୀଲକ୍ଷ୍ମୀ ଆପଣଙ୍କୁ ଅସୁର ବଳିଙ୍କ ହାତରୁ ରକ୍ଷା କରିଥିଲେ। ହୋଲିକା ଯେତେବେଳେ ସ୍ୱର୍ଗଲୋକ ଆକ୍ରମଣ କରିଥିଲା, ସେତେବେଳେ ଦେବୀ ଶ୍ରୀଲକ୍ଷ୍ମୀ ସ୍ୱର୍ଗଲୋକକୁ ରକ୍ଷା କରିଥିଲେ। ସିଏ ସୌଭାଗ୍ୟଦାତ୍ରୀ। ଆପଣ ହୁଏତ ବୁଝିପାରିନାହାନ୍ତି, ଆପଣଙ୍କ ପାପର ଭାର ସିଏ ସ୍ଖଳନ କରିଛନ୍ତି ସନ୍ନ୍ୟାସ ଗ୍ରହଣର ସଦ୍ବୁଦ୍ଧି ପ୍ରଦାନ କରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।